କ'ଣ କହିବେ, ଆପଣ ବାଣିଜ୍ୟରେ ପାଠ ପଢ଼ୁଥିଲେ ଇନଷ୍ଟିଚ୍ୟୁଟ୍ରେ, କେତେ ପରସେଣ୍ଟ ରଖିଛନ୍ତି?
ସାର୍, ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି। ମୋର 91.16% ଆସିଛି ଆଉ ଆକାଉଣ୍ଟ ସବଜେକ୍ଟରେ 100ରୁ 100 ଆସିଛି।
କେତେ ଆଶା ରଖିଥିଲେ, କେତେ?
ସାର୍, ଆଶା ଅନୁଯାୟୀ ମାର୍କ ଆସିଛି ଆଉ ବହୁତ ଖୁସି ଅଛି।
ତ ଆପଣ ଯେତେବେଳେ 10th ପରୀକ୍ଷା ଦେଇଥିଲେ, ସେଟା ତ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ଆପଣ ଅନଲାଇନ୍ ପରୀକ୍ଷା ଦେଇଥିଲେ, ଏବେ ଅଫଲାଇନ୍ ପରୀକ୍ଷା ଦେଇକି ପାସ୍ ହେଇଛନ୍ତି, କେତେ ଟଫ୍ ଲାଗିଲା?
ସାର୍, ନିଶ୍ଚିନ୍ତ ବହୁତ ଡିଫରେନ୍ସ ଥିଲା। ଅନଲାଇନ୍ ମୋଡ଼ରେ ଜଣାପଡ଼ୁନଥିଲା ପରୀକ୍ଷା ଲାଗିଲା ଭଳିଆ, ମାତ୍ର ଅଫଲାଇନ୍ରେ ଜଣାପଡ଼ିଲା ପରୀକ୍ଷା କେମିତି ହୁଏ, କ'ଣ ହୁଏ, କିଛି ଆଇଡ଼ିଆ ନଥିଲା। ଆଉ ମିଡ଼ିୟମ୍ ଥିଲା, ପେପର୍ ବି ସବୁ ନର୍ମାଲ୍ ଥିଲା। ଆଉ ଆଶା ଅନୁଯାୟୀ ବି ମାର୍କ ବି ଦିଆହେଇଛି, ସବୁ ଠିକ୍ଠାକ୍ ଦିଆହେଇଛି। ଆଉ ସାର୍, ଆମର ଇନଷ୍ଟିଟ୍ୟୁଟ୍ରେ ସାର୍ ପୁରା କୋଅପରେଟିଭ୍ କରିକି ଏନଭାୟରମେଣ୍ଟ, ଗୋଟେ ଷ୍ଟଡ଼ିର ଏନଭାୟରମେଣ୍ଟ କ୍ରିଏଟ୍ କରିଛନ୍ତି। ଘରେ ବାପା ମା' ବି ସେଇଆ କରିଛନ୍ତି। ପ୍ଲସ୍ ରେଭେନ୍ସାରେ ସବୁ ଟିଚର୍ସ ମାନେ ବି କୋଅପରେଟିଭ୍ ଥିଲେ। ଆଉ ଯେହେତୁ ତାଙ୍କେମାନେ କରିଥିଲେ, ମୋତେ ବହୁତ କମ୍ ଏଫର୍ଟରେ ରେଜଲ୍ଟ।
ନିହାତି ଭାବେ ଆମେ ଆଉ କିଛି ଛାତ୍ର ଅଛନ୍ତି, ପଚାରି ବୁଝିବା କ'ଣ କେତେ ଖୁସି ଅଛନ୍ତି ଯେହେତୁ ରେଜଲ୍ଟ ପ୍ରକାଶ ପାଇଲା, କେତେ ଆଶା ରଖିଥିଲ, କେତେ ପାର ପାଇଲ?
ମୁଁ ନିଶ୍ଚିତ ଭାବେ 90+ ଆଶା ରଖିଥିଲି, 87% ରହିଛି। ତଥାପି ଦୁଃଖ ନାହିଁ, କଷ୍ଟ କରିଥିଲି ତ ପରିଶ୍ରମ କରିଥିଲି, କିନ୍ତୁ ଫଳ ଆଶା ଅନୁଯାୟୀ ମିଳିନାହିଁ।
ତ ଶ୍ରେୟ କାହାକୁ ଦେବେ, ଶ୍ରେୟ କାହାକୁ ଦେବେ ଯେହେତୁ ଆପଣ ଏତେ ଭଲ ମାର୍କ?
ନିଶ୍ଚିତ ଭାବରେ ସାର୍ ଯିଏ ବହୁତ କଷ୍ଟ କରି ଆମକୁ ପଢ଼େଇଥିଲେ, ଏଇଠି ବହୁତ ଭଲ ପଢ଼ାନ୍ତି। ଆଉ ସିଏ ସାର୍ ଆଉ ଫ୍ୟାମିଲି ମେମ୍ବର୍ସ ବହୁତ ବହୁତ ସପୋର୍ଟ କରିଥିଲେ ପଢ଼ିବାରେ। ଆଶା କରିଥିଲି ଯେତିକି ରହିଲାନି, ଦୁଃଖ ଅଛି।
ତ କେତେ ଖୁସି ଅଛନ୍ତି ଯେହେତୁ ରେଜଲ୍ଟ ବାହାରିଛି?
ହଁ, ମାର୍କ ଟିକେ କମିଯାଇଛି, କିନ୍ତୁ ତଥାପି ଚଳିବ, କିଛି ଇଏ ନାହିଁ, ଖୁସି ଅଛି, କିଛି ଅସୁବିଧା ନାହିଁ।
କେତେ ଆଶା ରଖିଥିଲେ?
92-3% ଭଳିଆ ରଖିଥିଲି, କିନ୍ତୁ 90.5% ରହିଛି, କିନ୍ତୁ ଠିକ୍ ଅଛି, ଚଳିବ।
ତ ଭବିଷ୍ୟତରେ କ'ଣ କରିବେ? ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ ଥିଲା, 10th ପରୀକ୍ଷା ଆପଣ ଦେଇଥିଲେ ଅନଲାଇନ୍ରେ, ଏବେ ଅଫଲାଇନ୍ରେ ପରୀକ୍ଷା ଦେଲେ, କେମିତି ଡିଫରେନ୍ସ କ'ଣ ଲାଗିଲା?
ହଁ, ଡିଫରେନ୍ସ ତ ଅଛି। ଆପଣ ଗୋଟେ ଭର୍ଚୁଆଲି ପରୀକ୍ଷା ଦେବେ ଆଉ ଗୋଟେ ଯାଇକି ପରୀକ୍ଷା ହଲ୍ରେ ବସିକି ପରୀକ୍ଷା ଦେବା ଭିତରେ ତ ବହୁତ ଫରକ ରହିବ। କିନ୍ତୁ ପରୀକ୍ଷା ବି ଲେବୁଲ୍ ବି ବଢ଼ିଆ ଥିଲା, ମିଡ଼ିୟମ୍ ଲେବୁଲ୍ର ଥିଲା, ଏତେ ବି ହାର୍ଡ଼ କୋଶ୍ଚିନ୍ ନଥିଲା କି ସମସ୍ତେ ପରୀକ୍ଷା ଦେଲା ଭଳିଆ କୋଶ୍ଚିନ୍ ଥିଲା ଆଉ ଭଲ ହେଲା, ପରୀକ୍ଷା ବି ଭଲ ହେଇଥିଲା।
ଫ୍ୟୁଚର ଭବିଷ୍ୟତରେ କ'ଣ ପ୍ଲାନ୍ ରଖିଛନ୍ତି, କ'ଣ ଆଗକୁ କ'ଣ ହାୟର ଷ୍ଟଡି ପାଇଁ?
ଭବିଷ୍ୟତରେ CA କରିବା ପାଇଁ ପ୍ଲାନ୍ ଅଛି ଆଉ।
ନିହାତି ଭାବେ ଏଥିରେ ଛାତ୍ର ତାଙ୍କୁ ପଚାରି ବୁଝୁଥିଲି ଆମେ, ଯେଉଁ ପରସେଣ୍ଟେଜ ତାଙ୍କର ରହିଛି 90, 91% ରଖିଛନ୍ତି। ଆମେ ତାଙ୍କ ସହ ତାଙ୍କ ଟିଚର୍ସ ମଧ୍ୟ ଅଛନ୍ତି, କ'ଣ କହିବେ, ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଆପଣଙ୍କୁ ମଧ୍ୟ ଶ୍ରେୟ ଦେଉଛନ୍ତି, କେତେ ଖୁସି ଅଛନ୍ତି?
ନମସ୍କାର। ରେଜଲ୍ଟ ଭଲ ହେଇଛି, ଆହୁରି ବେଟର୍ ହେଇଥାନ୍ତା। କିଛି ପିଲାଙ୍କର ମାର୍କ କମିଯାଇଛି। କିଛି ନାହିଁ, ପରିଶ୍ରମ ହିସାବରେ ପିଲା ଯାହା ରଖିବା କଥା ରଖିଛନ୍ତି। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସିଲାବସ୍ ସେଥର ଟିକେ ଫୁଲ୍ ସିଲାବସ୍ ହେଇଯାଇଥିଲା, ସେଥିପାଇଁ କମିଯାଇଛି। କୋଶ୍ଚିନ୍ ପ୍ୟାଟର୍ନ ବି ପ୍ରିଭିୟସ୍ ଇୟର୍ ଅପେକ୍ଷା ଚେଞ୍ଜ ହେଇଥିଲା, ସେଥିଲାଗି ଟିକେ ମାର୍କ କମିଛି ପିଲାଙ୍କର। ଅଦରୱାଇଜ୍
ଆପଣଙ୍କ ଆଶା କେତେ ଥିଲା, ପିଲା କେତେ ରଖିବେ?
ଆଶା ଥିଲା 5-6 ଜଣ 90% ଆବଭ୍ ରଖିବେ ବୋଲି ଭାବିଥିଲୁ। ଠିକ୍ ଅଛି, 3 ଜଣଙ୍କର ହେଲା, ଆଉ ପାଖାପାଖି 90% ଯାଇଛନ୍ତି, 90 ହେଇପାରିଲାନି।